ଆଜ୍ଞା ନମସ୍କାର। ଆମର SR channel ସର୍ବପ୍ରଥମେ ଆଣିଛୁ ଗୋଟେ ମହାଭାରତ ନିର୍ଦ୍ଦେଶକ। ଆମେ ଆସିଛୁ ବର୍ତ୍ତମାନ ପୁରୁଷୋତ୍ତମପୁର ବ୍ଲକର ଶିକୁଳା ଗ୍ରାମକୁ, ଯେଉଁଠିକି ଅରକ୍ଷିତ ସେଠୀଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀ ଗୋପାଳ ସେଠୀ। ସାର୍ ନମସ୍କାର। ଆପଣ ଏ ଯେଉଁ ଏ କଳା ଜଗତକୁ କେମିତି ଆସିଲେ? ଏ ଯେଉଁ ମହାଭାରତ ନିର୍ଦ୍ଦେଶନା ଆପଣ ଆସିବାର କଳା ଦେହରେ ଲାଗିଲା କେମିତି?
ସର୍ବପ୍ରଥମେ ମୁଁ SR ଚ୍ୟାନେଲକୁ କୋଟି କୋଟି ନମସ୍କାର କରୁଛି। ଏ ଯୋଉ ଲୁକାୟିତ କଳାଟାକୁ ଆପଣ ଲୋକଲୋଚନକୁ ଆଣିବା ପାଇଁ ଯୋଉ ଚେଷ୍ଟା ଚଳାଇଛନ୍ତି, ତେଣୁକରି SR ଚ୍ୟାନେଲର ପରିବାରକୁ ମୁଁ ବହୁତ ଧନ୍ୟବାଦ ଦେଉଛି। କଳା ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ମୁଁ ପିଲାଦିନେ ପାଠ ଟିକେ ପଢୁଥିଲି। ଆମର ଗାଁରେ ଗୋଟେ ଦଣ୍ଡନାଟ ଥିଲା, ବଡ଼ପୁଞ୍ଜା, ଶିକୁଳା ବଡ଼ପୁଞ୍ଜା ଦଣ୍ଡନାଟ ଥିଲା। ଆମ ବାପା ସେ ଅନୁଷ୍ଠାନରେ, ବାପା, ବଡ଼ ବାପା ସମସ୍ତେ ଭାଗ ନିଅନ୍ତି। ମୁଁ ମଧ୍ୟ ପିଲାଦିନେ ସେ ଅନୁଷ୍ଠାନରେ ଭାଗ ନେଲି। ଭାଗ ନେଲା ପରେ ଆସ୍ତେ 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 ଅନୁଷ୍ଠାନ ଚାଲିଲା। ମୁଁ ତ ଆଉ କିଛି କାମ ଫାମ କରେନି। ବର୍ଷେ ଏ ଅନୁଷ୍ଠାନରେ ଯେତେବେଳେ ଯୋଗ ନେଲି, ଯୋଗ ଦେଲି, ଯୋଗ ଦେଲା ପରେ ଆମର ଜଣେ ଏଠି ଘୁଡ଼ିକି ମାଷ୍ଟର ଥିଲେ। ସେ ମୋତେ କହିଲେ, "ଆରେ ଗୋପାଳ, ଆଉ କୁଲିଆରି ଯିବା କିରେ?" ମୁଁ କହିଲି, "ଆଜ୍ଞା ଯିବା।" ମୁଁ କୁଲିଆରି ଗଲି। ସେମାନେ ଘୁଡ଼ିକି ନାଟରେ କେତେ ଦିନ ବୁଲାବୁଲି କରି ଆସିଲା ପରେ ଆମର ଅନୁଷ୍ଠାନ ଆଉଥରେ ତିଆରି ହେଲା। ଅନୁଷ୍ଠାନ ଦଣ୍ଡନାଟକ ଅଛି, ସବୁବେଳେ ଚାଲିଛି। ଏ ଅନୁଷ୍ଠାନରେ ମୁଁ ଯୋଗ ଦେଲି ପିଲାଦିନରୁ। ସର୍ବପ୍ରଥମେ ଆମେ ପୁରାଣ ନାଟକ କରୁଥିଲୁ। ସେଠି ମୁଁ ସଖୀ ନାଟକ କରୁଥିବାର, ଡୁଏଟ, କବାଲି ସେତେବେଳକୁ ଯୋଉ ଥିଲା, ଏସବୁ କାର୍ଯ୍ୟକଳାପ ହଉଥିବାର।
ଆପଣ ସାର୍ ପରିବାର କେମିତି ଅଛନ୍ତି? କିଏ କିଏ ଅଛନ୍ତି ପରିବାରରେ?
ପରିବାରରେ ବର୍ତ୍ତମାନ ମୋର ବାବା ମା କେହି ନାହାନ୍ତି। ଆଉ ଆମେ ଦି ଭାଇ, ମୋର ଗୋଟେ ଭଉଣୀ। ମୋର ସନ୍ତାନ କହିଲେ ମୋର ଚାରିଟି ଝିଅ, ଗୋଟିଏ ପୁଅ।
ସମସ୍ତେ ବାହା ସାହା ହେଇସାରିଲେଣି ସାର୍?
ମୋର ଝିଅମାନେ ସବୁ ବାହା ସାହା ହେଇସାରିଲେଣି। ଆଉ ପୁଅଟି ମଧ୍ୟ ଗୋଟେ ଅନ୍ୟ ବ୍ୟବସ୍ଥାରେ ସିଏ ଅଲଗା ଜାଗାରେ ଅଛି। ହଁ, ଏମିତି ସବୁ ଚାଲିଛି।
ଆପଣ ସାର୍ ଯୋଉ ନିର୍ଦ୍ଦେଶନା ଦେଲେ, କୋଉଠୁ ଆରମ୍ଭ କଲେ ନିର୍ଦ୍ଦେଶନା ଆପଣ?
ସର୍ବପ୍ରଥମେ ଏ ଅନୁଷ୍ଠାନରେ ମୁଁ ଡୁଏଟ, କବାଲି ଏସବୁ କାର୍ଯ୍ୟକଳାପ କରୁଥିବାର ମୋର ଜଣେ ଗୁରୁ ଥିଲେ ଦଣ୍ଡପାଣି ରଣା, ଆଉ ଜଣେ ମୋର ଗୁରୁ ଥିଲେ ସତ୍ୟନାରାୟଣ ପ୍ରଧାନ। କିଛି ଦିନ ପରେ ସେମାନଙ୍କଠୁ ମୁଁ ବିଦାୟ ହେଇ ଆସିଲା ପରେ ମୁଁ ଚିନ୍ତା କଲି, ମୋର ଗୁରୁ ଯୋଉ ନାଚ ଯୋଉ ଉପରେ ଶିଖଉଥିଲେ, ମୁଁ ଦିନେ ଏଇ ପ୍ରକାର ନାଟ ଶିଖେଇ ପାରିବି କି?
ଆପଣ ନିଜକୁ ନିଜେ କ୍ୱେଶ୍ଚନ କରୁଥିଲେ?
ହଁ, ଯେତେବେଳେ ମୁଁ ସାରଙ୍କୁ ଯେତେବେଳେ ବୁଲୁଥିଲି, ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ ଯେତେବେଳେ ବୁଲୁଥିଲି, ମୁଁ ନିଜେ ଭାବୁଥିଲି ମୁଁ ଦିନେ ମାଷ୍ଟର ହେଇ ମୁଁ ଲୋକଙ୍କୁ ଶିକ୍ଷା ଦେଇପାରିବି କି? ଏ ଉଦ୍ଦେଶ୍ୟଟା ମୋର ଥିବାର। ଆଉ ସାରଙ୍କ ପାଖରେ ରହିକିରି ଏ ହାରମୋନିୟମ ଟିକେ, ତବଲା ଟିକେ, ଟିକିରା, ଢୋଲକ, ସେଇ ସମୟରେ ଯାହା ଥିଲା ମୁଁ ଟିକେ ସବୁ ଶିକ୍ଷା ଲାଭ କରିବାର। କିଛି ଦିନ ପରେ ମୁଁ ଯୋଉ ସାରଙ୍କ ପାଖରେ ଥିଲି, ସେଇଠୁ ମୁଁ ଟିକେ ଅନ୍ୟ ଅପଡ଼ ହେଇକି ମୁଁ ଆସିଲି। ଆସିଲା ପରେ ମୋର ଗୁରୁ ଦଣ୍ଡପାଣି ରଣା, ସିଏ ତାଙ୍କ ପାଖକୁ ଗଲି। ମୁଁ କହିଲି, ସାର୍, ମୁଁ ଆଉ ସାରଙ୍କ ପାଖକୁ ଆସିଲି ହେରି, ଆଉ ମତେ ଆପଣ ଗୋଟେ ମାଷ୍ଟର କରିଦିଅନ୍ତୁ। ମତେ ସେ କହିଲେ, ହରେ, ତୁ କି ମାଷ୍ଟର ହବୁ? ହାତେ ହାତେ ବାଳ ରଖିଛୁ ଆଉ ହାଫ ପ୍ୟାଣ୍ଟ ପିନ୍ଧିଛୁ, ହାଫ ସାର୍ଟ ପିନ୍ଧିଛୁ, ତୁ କେମିତି ମାଷ୍ଟର ହବୁ? ନାଇଁ ସାର୍, ମତେ କେମିତି କଣ କରିବି ମାଷ୍ଟର କରିଦିଅନ୍ତୁ। ଆଚ୍ଛା, ଗୋଟେ କାମ କରେ, ତୁ ଯେ ମାଷ୍ଟର ହବାକୁ ଚାହୁଁଛୁ, ଆଉ 2-4 ଦିନ ପରେ ତୁ ବାଳ କାଟେ ଆଉ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧେ, ଆସିଲେ କୋଉ ଯିବା, କୋଉଠି କଣ କରିବା। ହେଲେ ମୁଁ ଦିନେ ଗଲି ସାର୍ଙ୍କୁ ଯେତେବେଳେ ଯାଉ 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 ଆମେ ପହଞ୍ଚିଲୁ ସୁନ୍ଦର ଛତ୍ରପୁର ପାଖରେ, ସୁନ୍ଦରପୁର ପାଖରେ ସେଠି ଗୋଟେ ଦନେପୁର ମୋର ଗାଁଟେ ଥିଲା, ସେଠି ଆମେ ପହଞ୍ଚିଲୁ। ପହଞ୍ଚିଲୁ, ସେମାନେ ଆମକୁ ସେଠି ଗୋଟେ ଅନୁଷ୍ଠାନ ଅଛି, ସେମାନେ ଆମକୁ ରାତିରେ ସବୁ ଖାଇବା ପିଇବା ହ୍ୟାଣ୍ଡ ଦେଲେ। ମୋର ଯୋଉ ଗୁରୁ ଦଣ୍ଡପାଣି ରଣା, ସେ ଭଲ ତବଲିଷ୍ଟି। ସିଏ ତବଲା ବଜିଲେ। ସେତେବେଳକୁ ଯୋଉ ନୂଆ ନୂଆ ଗୀତ ବାହାରିଥିଲା, ଏ ଦନେଇ ଦାସ କହରେ ଭାଇ, ଦେବୀ ଏକ ଗେଲା ଝିଅ ଲାଲ ବୁଲବୁଲ, ଏଇସବୁ ଗୀତ ମୁଁ ଗାଇଲେ। ସେ ସମୟ ସେ ଗାଁରେ ଆମକୁ ଟିକେ ପସନ୍ଦ କଲେ। ସେ କହିଲେ ଯେ ଆଜ୍ଞା, ଆଉ ଆମର ଗୋଟେ ଅନୁଷ୍ଠାନ ଅଛି, ଆଉ ପିଲା ଟିକେ ଆମେ ରଖିବୁ। ଇଏ କହିଲେ, ନାଇଁ ନାଇଁ, ଏ ପିଲା ଟିକେ ତମେ ରଖିଲେ ହବନି, ଏ ପିଲାଟାର ଗୁଡ଼ିଏ ପାର୍ଟ ଫାଟି ଅଛି, ଆଉ ପିଲାଟା ମୋର ହାତ ବାର୍ଷିକ ଅଛି, ଆଉ ଆଜି ଆକୁ ଯଦି ତମେ ରଖିଦବ ମୁଁ କେମିତି ଚଳିବି? ନା ଆଜ୍ଞା, କେତେ କଣ ହେଲେ ମଧ୍ୟ ପିଲାଟା ଆମେ ରଖିବୁ। ଆଉ ହେଲେ ଆମେ ରାତ୍ର ସବୁ କଥାବାର୍ତ୍ତା ହେଲା, 80 ଟଙ୍କାରେ ଆଜ୍ଞା ସେଇଠି ମୁଁ ନାଟ ଶିଖେଇଲି।
ସିନ୍ଦୁରପୁର ଆପଣ ପ୍ରଥମ ଆଖଡ଼ା?
ସିନ୍ଦୁରପୁର ପାଖରେ ଦନେଇ ବ୍ରହ୍ମପୁର।
ଦନେଇ ବ୍ରହ୍ମପୁର।
ସାରେ ସେଠି ଗୋଟେ ଜାରାସର ବହି ହେଲି, ସେଠି ମୁଁ କରିଥିଲି। କେତେ ଦିନ ପରେ ସେ ନାଟକ ବାହାରିଲା। ସେ ନାଟକ ବାହାରିଲା ପରେ ଆଉ ଥରେ ମୁଁ ଗାଁକୁ ଆସିଲି। ମୋର ଜଣେ ସଙ୍ଗାତ ଏଇଠି କାମ କରିଥିବାର, ତାଙ୍କର ହଉଛି ମଥୁରା। ତାଙ୍କ ସହିତ ସଙ୍ଗାତ ବସିଲି। ସଙ୍ଗାତ ବସିକି ମଥୁରାରେ ମୁଁ ଯାଇକି 10 ବର୍ଷ ରହିଲି। ଆସ୍ତେ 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 ମୁଁ ପୌରାଣିକ ନାଟକ ଶିଖିଛି।
କାଳ୍ପନିକ ନାଟକ ଶିଖେଇଛି, ସାମାଜିକ ନାଟକ ଶିଖେଇଛି, ଆଉ ଆଉଟ୍ ଅଫ୍ ରେଞ୍ଜ ଯାଇ ମଧ୍ୟ କୋଉଠି କ'ଣ ଏସବୁ କାର୍ଯ୍ୟକଳାପ କରି ଆସିଛି।
ଆପଣଙ୍କୁ କୋଉଠି ଜାଗାରେ ପୁରସ୍କୃତ ହେଇଛନ୍ତି ସାର୍?
ମୁଁ ବହୁତ ଜାଗାରେ ପୁରସ୍କୃତ ହେଇଛି।
ଆରେ ଆପଣ କିନ୍ତୁ କିଛି ମୁହୂର୍ତ୍ତ ଅଛି, ଆପଣଙ୍କୁ କୋଉଠି ନିନ୍ଦା ଅପବାଦ ଆସିଛି କି ସାର୍?
ହଁ, ଜୀବନରେ ତ ବହୁତ ନିନ୍ଦା ଅପବାଦ ନ ଆସିଲେ ଆମେ ଠିକ ଜାଗାରେ କେବେ ପହଞ୍ଚି ପାରିବ କି? କୋଉଠି ନିନ୍ଦା ଆସିଛି, କୋଉଠି ପ୍ରଶ୍ନ ଆସିଛି, କିନ୍ତୁ ମୋ ଜୀବନରେ ମୁଁ କୌଣସି ଜାଗାରେ ନିନ୍ଦାକୁ ପ୍ରଶ୍ରୟ ଦେଇନି।
କିଛି ମନରେ ଏମିତି ଦୁଃଖ କରିନାହାନ୍ତି ତ ସାର୍?
ଅନୁଷ୍ଠାନରେ ମୁଁ କୋଉଠି ମନରେ ଦୁଃଖ କରିନି। ନାଇଁ, ମୁଁ ବହୁତ ଝଡ଼ ସହି ଗୁରୁଙ୍କୁ ସେବା କରି ଆଉ ଠିକ ଜାଗାରେ ମୁଁ ପହଞ୍ଚି ଯାଇଛି।
ସାର୍, ଆପଣ ମହାଭାରତ କେବଳ ନିର୍ଦ୍ଦେଶନା ଦିଅନ୍ତି ନା ଆଉ କଣ କଣ ବି ଦିଅନ୍ତି?
ନାଇଁ, ମୁଁ ରାମାୟଣ ନାଟକ କରିଛି, ମହାଭାରତ ନାଟକ କରିଛି, ସାମାଜିକ ନାଟକ କରିଛି। ଆଉ ଏଇ ଯୋଉ ସ୍କୁଲ କଲେଜ ଯୋଉ ଅଛି, ଏ ସ୍କୁଲ କଲେଜରେ ମୁଁ ଏ ଯୋଉ କଲଚର ପ୍ରୋଗ୍ରାମ ଯୋଉ ହୁଏ, ମୁଁ ପ୍ରାୟ ବର୍ଷକୁ 12-13 ଖଣ୍ଡ ସ୍କୁଲ କଲେଜରେ ଏ ଛୋଟ ଛୋଟ ସ୍କ୍ରିପ୍ଟ ଯାକ ମୁଁ ପରିବେଷଣ କରିଛି।
ଆପଣ ସାର୍ ପଢାପଢି କଣ କରୁଛନ୍ତି?
ପଢାପଢି ମୋର ତ ସେତେ କିଛି ନଥିଲା, ଏଇ ପଞ୍ଚମ ଷଷ୍ଠ ପାଠ ପଢି ଏଇ ନାଟ ଭିତରେ ପଶିଗଲି।
ସାର୍, ଗୋଟେ ଦେଖନ୍ତୁ ଚାଲିଛି ଏବଂ ଖରାପ କମେଡି ବି ଆସିଛି ଆମର ଗଞ୍ଜାମକୁ, ଯେ ଗଞ୍ଜାମ ମହାଭାରତ ହଉ କିମ୍ବା ରାମାୟଣ ହଉ, କିଛି ମାତ୍ରାରେ ଅପସଂସ୍କୃତି ପଳେଇ ଯାଇଛି।
ସାର୍।
ଯୋଉ ଅପସଂସ୍କୃତି କି ଘୁଷୁରି ମାରି ଖାଇବା, ପଥର ଟେକିବା କି ପଥର ଛେଚିବା, ଶଗଡ଼ ଗୁଳି ଟେକିବା, ଏଇଟା ସାର୍ କୋଉ ନିର୍ଦ୍ଦେଶକ ଶିଖେଇ ନା ସେମାନେ କରୁଛନ୍ତି?
ଶୁଣନ୍ତୁ, ମୁଁ ଏଇଟା ତ କୌଣସି ନିର୍ଦ୍ଦେଶକ ଶିକ୍ଷା ଦେବନି। କାରଣ କାହିଁକି ନା ନାଟକ ମାଧ୍ୟମରେ ଆମେ କୁକୁଡ଼ା ଖାଇବା, ଘୁଷୁରି ଖାଇବା, ଆଉ ଶଗଡ଼ ଗୁଳି ଟେକିବା, ପଥର ଛେଚିବା, ଦଉଡ଼ିରେ ଖସିବା, ଏଟାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ଆମ କଳାକାର ସଂଘ ମା କୋରେଶ୍ୱରୀ ନାଟ୍ୟ କଳା ପରିଷଦର ଶିକ୍ଷକମାନେ ବିରୋଧ କରିବା ସତ୍ତ୍ୱେ ତାଠୁ ମୁଁ ଡବଲ ବିରୋଧ କରୁଛି। ଆପଣ ପଚାରିବେ, ଏ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେତେ ମାଷ୍ଟର ଅଛନ୍ତି, ଉଦୟ ସାର୍ଠୁ ଆରମ୍ଭ କରିକିରି ଦୁର୍ଜୁ ସାର୍ ପର୍ଯ୍ୟନ୍ତ, ସଞ୍ଜୟ ମାଷ୍ଟର ହଉ, ରାଜୁଡି ହଉ, ପ୍ରତାପ ହଉ, ଯେକୌଣସି ମାଷ୍ଟର ହଉନା କାହିଁକି, ମୁଁ ସମସ୍ତ ମାରି ମୁଁ ଏଟାକୁ ପ୍ରତ୍ୟେକ ମିଟିଂ ମୁଁ ବିରୋଧ କରେ।
ଏଇଟା ସାର୍ ଯୋଉ ଆମେ ଚେଷ୍ଟା ଚଲେଇଛୁ, ଏଇଟା କମି ପାରିବେ ଯୋଉ ଅପସଂସ୍କୃତି ଚାଲିଛି?
ଦେଖନ୍ତୁ, ଯେତେବେଳେ ଆମେ ମା କୋରେଶୁଣୀ ନାଟ୍ୟ କଳା ଶିକ୍ଷକ ସଂଘ ଆମେ ଗଠନ କଲୁ, ଗଠନ କରିବା ଭିତରେ ମୋ ଆମର ଲାଇନଟା ଏପଟେ ଥିଲା। ମୁଁ ସେ ସାର୍ଙ୍କୁ କେବେ କାହାକୁ ଚିହ୍ନି ନଥିଲି। ଯୋଉ ଦିନଠୁ ଆମେ ମା କୋରେଶୁଣୀ କଳା ନୃତ୍ୟ ଆମେ ଥିଏଟର ସଂଘ ଆରମ୍ଭ କଲୁ, ସେଦିନଠୁ ସେମାନଙ୍କ ସହିତ ମୋର ପରିଚୟ। ପରିଚୟ ହେଲେ ଆମେ ସବୁ ଗୋଟେ ଦାୟିତ୍ୱ ନେଲୁ। ଦାମବର୍ତ୍ତି ଥିଲେ ସଭାପତି, ଉପ ସଭାପତି ଥିଲେ ଗୋପାଳ ସେଠୀ, ସେକ୍ରେଟାରୀ ଥିଲେ ଉଦୟ ମହାଣା, କୋଷାଧ୍ୟକ୍ଷ ଥିଲେ ଦୁର୍ଯ୍ୟୋଧନ ସ୍ୱାଇଁ। ଏଇ ପ୍ରକାର ସମସ୍ତେ ଆମେ ସବୁ ଖମ୍ବ ଯାକ ସବୁ ଥାଇକିରି ଏ ଯୋଉ ଆମେ ବ୍ୟାଖ୍ୟାନ ଦେଇଥିଲୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ, ସେଇଟା ତ ଆମେ ଶୁଣିଛୁ, କହିଛୁ କାହାକୁ କାହାକୁ।
ନା, ବୁଝିପାରିଲେନି କଥାଟା। ଏଇ ପ୍ରକାର ପରିସ୍ଥିତି ସମସ୍ତ ସମାନ। ଆପଣ ପଚାରିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପଚାରିବେ, ଗୋପାଳ ଭାଇ ହେଲେ କହିଲେ ବହୁତ ଲୋକ ଜାଣିବେ।
ସମସ୍ତେ ଜାଣିବେ ସାର୍।
ନା, ବୁଝିଲେ? ଆଉ ମତେ ସେପଟକୁ ଆପଣଙ୍କର ଚିକିଟି ଏରିଆରେ ମୁଁ ଗୁଣ୍ଠୁପଡ଼ା ନାଟ ମହାଭାରତ ବହୁତ ଥର ମୁଁ ଖେଳିଛି, ଭଲ ସେ ନାଁ କରନ୍ତି। ଆଉ ମୁଁ ରାମାୟଣ ମଧ୍ୟ ଶିଖେଇଛି, ମହାଭାରତ ଶିଖେଇଛି, କାଳ୍ପନିକ ନାଟ ଶିଖେଇଛି, ସାମାଜିକ ନାଟ ମଧ୍ୟ କୋଉଠି କିନ୍ତୁ ମଧ୍ୟ ଚାଲିଛି।
ସାର୍ ଦେଖନ୍ତୁ, ଆଉ ଗୋଟେ ଚାଲିଛି ବୟସ ସରି କହୁଛି, ଯୋଉ ନାଟର ସମୟ ସୀମାଟା, ଆଗେ ସିଙ୍ଗିଲ ନାଟ ଖେଳୁଥିଲେ 18 ଘଣ୍ଟା କି କେତେ ଖେଳୁଥିଲେ, ଡବଲ ନାଟଟା 20-22 ଘଣ୍ଟା ଖେଳୁଥିଲେ, କିନ୍ତୁ ତା ଏବେ ବର୍ତ୍ତମାନ 36 ଘଣ୍ଟା 38 ଘଣ୍ଟା ଖେଳୁଛନ୍ତି। ଆପଣଙ୍କୁ କଣ ଅଧିକ ପାରିଶ୍ରମିକ ରାଶି ମିଳୁଛି?
ଦେଖନ୍ତୁ, ଆମକୁ ଅଧିକ ପାରିଶ୍ରମିକ ନ ମିଳିଲେ ମଧ୍ୟ କଥା କଣ ହଉଛି, ମୋର ଗୋଟେ ପାର୍ଟି ଅଛି, ପୋଲସରା ପାର୍ଟି। ସିଏ ମହାଭାରତ କରୁଛନ୍ତି, ରାମାୟଣ କରୁଛନ୍ତି। ଆପଣ ଯାହାକୁ ପଚାରିବେ, ଧରନ୍ତୁ କମ୍ପିଟିସନ ନାଟକ କଲେ ଆମେ ଯିବା ପାଇଁ ଆମର ମନ ଗୁଣା ଏକ। ସର୍ବପ୍ରଥମେ ସେମାନେ କହିବେ, ଆଜ୍ଞା ଆମେ ସିଙ୍ଗଲ ନାଟ 18 ଘଣ୍ଟା ଖେଳିବୁ ଆଉ ଡବଲ ନାଟ 20 ଘଣ୍ଟା କି 22 ଘଣ୍ଟା ଖେଳିବୁ। ସର୍ବପ୍ରଥମେ ଆମେ କଣ ରଖୁନୁ ଆଜ୍ଞା, ଏମିତି ବାଇ ଫୋର୍ସ କରି କୋଉଠି କଣ ହେଇକରି ଆମେ ଯାଇକି ଦଉଛୁ। ଏବେ ବର୍ତ୍ତମାନ ଆମେ କୁସୁପଡ଼ା ଯାଇଥିଲୁ ନାଟକ କରିବାକୁ, 3,50,000 ଟଙ୍କାକୁ ଆମେ ନାଟକ ଯାଇଥିଲୁ।
ଜାଣିଛୁ।
ନା, ବୁଝିଲେ? ହେଲେ ତଥାପି ପରିସ୍ଥିତି ପରିବେଶ ନେଇକରି କିଏ କାହାକୁ ଭାଙ୍ଗିବାକୁ ନାହିଁ। ସେଠି ଆଉ ନାଟ ଆମେ କରୁନୁ ଆଜ୍ଞା, ସେ ସବୁ ହାଟ ହେଇଛି। ହଁ, ନାଟକର।
ସେମିତି କଲେ ଦେହ ପ୍ରତି ଆପଣ କଣ ଖରାପ ହୁଏନି ସାର୍? ଆପଣ ତ ଜଣେ ପେସେଣ୍ଟ, ପେସେଣ୍ଟ, ଏମିତି ସମୟ ସମୟ ଗୋଟେ ଜାଗାରେ ବସି ରହିଲେ କାହାର ହାର୍ଟ ପ୍ରୋବ୍ଲେମ ବାହାରୁଛି, କାହାର କିଡନୀ ପ୍ରୋବ୍ଲେମ ବାହାରୁଛି, କାହାର ପାରାଲିସିସ୍ ବାହାରୁଛି, ତ ଏମିତି ବିଭିନ୍ନ ପ୍ରକାର ରୋଗ ହଉଛି। ଯେହେତୁ ଆପଣ ଗୋଟେ ଗଞ୍ଜାମ କଳାର ବିକଶିତ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଯଦି ଗୋଟେ ରୋଗ ଲାଗି ରହିଯାଏ ତ କଳାଟା କେମିତି ବିକଶିତ ହବ?
ହେଇପାରୁନି। କାରଣ କାହିଁକି ନା ସମୟ ସୀମା ବାହାରୁ ଯେକୌଣସି କଥା ହୁଏ, ସେଇଟା ସମସ୍ତଙ୍କୁ ମାଡ଼ ଆସୁଛି। ଧରନ୍ତୁ ଆମେ 25 ଘଣ୍ଟା 30 ଘଣ୍ଟା 18 ଘଣ୍ଟା ଯୋଉ ବସୁଛୁ, ଆମକୁ ବହୁତ ପ୍ରେସର ହଉଛି ଆଜ୍ଞା, ବହୁତ ପ୍ରେସର।
ସେଇଟା ଆପଣ ଯୋଉ ନିର୍ଦ୍ଦେଶକ ସଂଘ ଭିତରେ କିଛି
ଆମେ ସର୍ବପ୍ରଥମେ ଏଇଟାକୁ ଆମେ ମନା କରିଥିଲୁ। ଆମ ନିର୍ଦ୍ଦେଶକ ସଂଘ ମନା କରିବା ସତ୍ତ୍ୱେ ଆମ ଭିତରେ ଭିତରେ ସବୁ ଟିକେ ବିଶୃଙ୍ଖଳା ଆରମ୍ଭ ହେଲା। ହେଲା ପରେ ଆପଣ ମନ ଇଚ୍ଛା 14 ଘଣ୍ଟା କରିବେ, ତା ମନ ଇଚ୍ଛା ସିଏ 12 ଘଣ୍ଟା କରିବ, ତା ମନରେ ପରିଶ୍ରମ, ଏଇ ପ୍ରକାର ହେଇ ଯୋଉ ଅନୁଷ୍ଠାନ ଆମେ ଗଢିଥିଲୁ ଆଜ୍ଞା, ଆମେ ବର୍ଷ 2 ବର୍ଷ ଠିକ ଲାଗିଲା, 14 ଘଣ୍ଟା ସିଙ୍ଗଲ ନାଟକ କରୁଥିବାର, ଡବଲ ନାଟକ 18 ଘଣ୍ଟା କରୁଥିବାର ଗୋଟେ ସମ୍ମାନ ଥିଲା। ବର୍ତ୍ତମାନ ସେ ଅନୁଷ୍ଠାନର ଆଉ କିଛି ସ୍ଥିତିଗତି ନାହିଁ ସାର୍, ଆମେ ସମସ୍ତେ ପଛେଇ ଗଲୁ। ହଁ, ଆଉ ଆମର ରାଜୁ ରେଡ୍ଡି ଥିଲେ ବର୍ତ୍ତମାନ ସଭାପତି, ତାଙ୍କୁ ଆମେ ଚେଞ୍ଜ କରିକି ବର୍ତ୍ତମାନ ଧର୍ମ ସାରଙ୍କୁ ଆମେ ସଭାପତି ରଖିଛୁ। ଏମିତିକା ପରିସ୍ଥିତିରେ ଆମର ଅନୁଷ୍ଠାନ ଆଉ କିଛି ନାହିଁ ଆଜ୍ଞା।
ଆପଣ ସାର୍ ବୟସ କେତେ ହେଲାଣି ବର୍ତ୍ତମାନ?
ମତେ 60 ବର୍ଷ ହେଲା।
60। କଳାକାର ଭତ୍ତା ପାଉଛନ୍ତି ସାର୍?
ମୁଁ କଳାକାର ଭତ୍ତା ଏ ଯୋଉ ଆମର ପିଠା ପ୍ରୋଗ୍ରାମ ହେଲା, ପିଠା ପ୍ରୋଗ୍ରାମରେ ମୋର ଜଣେ ଘନିଷ୍ଠ ଲୋକ, ତାଙ୍କର ହଉଛି ସୁନାଥର ପ୍ରମୋଦ ଆଜ୍ଞା ବୋଲି, ସିଏ ମୋ ପାଇଁ ବହୁତ ଚେଷ୍ଟା କରିକି କରିଦେଇଛନ୍ତି 5 ବର୍ଷ ହେଲା।
ଦେଖନ୍ତୁ, ଯୋଉ କଳାକାର ଭତ୍ତା ପାଇବା ପାଇଁ ବୟସ ସୀମାଟା 50 ଅଛି ସାର୍।
ଆଜ୍ଞା।
ତ ଜଣେ 40 ବର୍ଷ କଳାକାର କଣ ପାଇଁ ପାଇପାରିବ?
ଦେଖନ୍ତୁ,
ସେଇଟା ତ ଦେଖନ୍ତୁ, କଳାକୁ ତାଙ୍କର ନିଜର ପେସା ହିସାବରେ ନେଲା, ତ ସେ ବୟସ ସୀମାଟା ଥିଲେ ଭଲ ନା ନଥିଲେ ଭଲ?
ଦେଖନ୍ତୁ, ଯେକୌଣସି ମାଷ୍ଟର ଏ ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛନ୍ତି, ମୋର ପରି 50 କି 60 କି 100 ମାଷ୍ଟର ଅଛନ୍ତି। କିଏ ଚାଷବାସ କରୁଛି, କିଏ ଟିକେ ଦୋକାନ ବାଡ଼ି କରିଛି, ବା କିଏ ତାର ଭାଇ ବନ୍ଧୁ ହେନ ତେନ ଥିଲେ ସେ ପରିବାର ଚଳୁଛି। କିନ୍ତୁ ମୋର ଆଜ୍ଞା କିଛି ନାହିଁ, ମୁଁ କେବଳ କଳାଟାକୁ ପେସା କରି ଚଳୁଛି। ଧରିନିଅନ୍ତୁ ଏଇଟା ଆନ୍ ସିଜନ, ଏ 4 ମାସ ଆନ୍ ସିଜନ। ଆଚ୍ଛା, ଏ ଆନ୍ ସିଜନ କଣ କରାଯିବ ନା, ମୋର ତ କିଛି କାମ ନାହିଁ, କୋଉଠି ଭଜନଟି ହବ, କୋଉଠି ନାଟଟି ଗୀତରେ, କୋଉ ସ୍କୁଲ ଫୁଲ ପ୍ରୋଗ୍ରାମ ହବ। ଧରିନିଅନ୍ତୁ ଏ ଯୋଉ 4 ମାସ ଆମେ ଘରେ ବସୁଛୁ, ଆମେ ବହୁତ କଦର୍ଯ୍ୟରେ ଚଳୁଛୁ ଆଜ୍ଞା। ହଁ, ମାନେ କଦର୍ଯ୍ୟର ସୀମା ବାହାରେ ଆମେ ଚଳୁଛୁ।
ବର୍ତ୍ତମାନ ସାର୍ କଳାକାର ପେନସନଟା ଆପଣ ଏ ଯୋଉ ଭତ୍ତାଟା କେତେ ପାଉଛନ୍ତି?
ମୁଁ 1200 ଟଙ୍କା ପାଉଛି।
ସେଇଟା ସାର୍ ଫ୍ୟାମିଲି ଚଳେଇବା ପାଇଁ ଟିକେ ହଉଛି?
ଫ୍ୟାମିଲି କେମିତି ଚଳିବ ଆଜ୍ଞା? 1200 ଟଙ୍କା ଗୋଟେ ଫ୍ୟାମିଲି ଚଳିପାରିବ କି ସାର୍ କେବେ ହେଲେ?
ସେଇଟା ଏମିତି ବଢାଇବା ପାଇଁ ଚେଷ୍ଟା କରୁନାହାନ୍ତି ସାର୍?
ଦେଖନ୍ତୁ, ସେଟା ବଢିବା ପାଇଁ ହେଲେ ଆମର ଯୋଉ ବରିଷ୍ଠ କଳାକାର ସଂଘ ବ୍ରହ୍ମପୁର ଅଛି, ସେଠି ଆମେ ଗୋଟେ ଗୋଟେ ମେମ୍ବର ହେଇଛୁ ନା, ବୁଝିଲେ କି? ସେଇଟା 60 ବର୍ଷ ପରେ ସେଇଟା 3000 ବା 2500 ହେବା ପାଇଁ ସେମାନେ ସବୁ ଚେଷ୍ଟା ଚଲେଇଛନ୍ତି। ଦେଖନ୍ତୁ, ସେ ଭଗବତୀଙ୍କର କଣ ଇଚ୍ଛା।
ଆଉ ସାର୍, ଆପଣ ଆଇପିଏଲ ମହାଭାରତ ବା ଆଇପିଏଲ ରାମାୟଣ ଏବଂ ଅନୁଷ୍ଠାନ ରାମାୟଣ ଭିତରେ କଣ ପାର୍ଥକ୍ୟ କହିପାରିବେ?
ଶୁଣନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ସମସ୍ୟା ଆସି ପହଞ୍ଚିଲାଣି, ନାଟକ ଶିଖିବାକୁ ଆଉ କାହାର ମନ ନାହିଁ ନା, ବୁଝିପାରିଲେନି କଥା? ଯେକୌଣସି ଗାଁରେ ଏମିତି ସମୟ ଥିଲା ଯେତେବେଳେ ଆମେ ନିଜେ ନାଟ ଶିଖୁଥିଲୁ ବା ଆମ ବାବା ମାନେ ଆମକୁ ପ୍ରେସର କରିକି ନାଟ ଶିଖିବାକୁ ଛାଡୁଥିଲେ ନା, ବୁଝିଲେ? ଦିନ ଗୋଟେ କଥା କଣ ହେଇଛି, ମୋର ଗୁରୁ ଜଣେ ଏଇଠି ଥିଲେ ଦଣପାଣ୍ଡଣା, ସିଏ ମତେ ବାଡ଼ି ଦେଲେ ଏଇ ଅନୁଷ୍ଠାନରେ। ଯେମିତି ବାଡ଼ି ଦେଲେ, ସିଏ ବସିଥିଲେ ଏମିତି ଛେପ ପକେଇବାକୁ ପଦ ଗଲାବେଳୁ ମୁଁ ଡେଇଁକି ପଳେଇଲି ଆମ ଘରଟିକି। ସେଠି ମୋର ବଡ ବାପା ଥିଲେ ଜଣେ ଅଧିକାରୀ, ମୋ ଛୋଟ ଜଣେ ଧରିଲେ, ହରେ ପୁଅ, ତୁ କୁଆଡ଼େ ଆସୁଛୁ? ନା ବାବା ମତେ ଆଜ୍ଞା ବାଡ଼ିଲା। ସିଏ ମତେ ଯାଉଥିଲେ ଦି ଚାରା ବାଡ଼ିକିରି ମତେ ଆଣିକିରି ଅନୁଷ୍ଠାନ ଛାଡ଼ିଲେ। ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ କଣ ପରିସ୍ଥିତି ହେଇଛି ନା, ରାତି ପାଇଲେ ଆମେ ପେଟ ଚାକଟା ପାଇଁ କିଏ ବମ୍ବେ, କିଏ ସୁରତ, କିଏ ମାଡ୍ରାସ, କିଏ ଚେନ୍ନାଇ ଯାଉଛନ୍ତି। ନାଟ ଶିଖିବାକୁ କାହାର ଆଗ୍ରହ ନାହିଁ। ହେଲେ ତେଣୁକରି ଏମାନେ କଣ କରୁଛନ୍ତି ନା, ଆଇପିଏଲ ନାଟକ କରୁଛନ୍ତି। ଆଇପିଏଲ ନାଟକ ଠିକ ନାହିଁ ସାର୍। କାରଣ କାହିଁକି, ଆଇପିଏଲ ନାଟକକୁ ଯୋଉମାନେ ଭରସା କରି ନାଟକ କରୁଛନ୍ତି ନା, ଦିନେ ତାଙ୍କେ ପସ୍ତେଇ ଯିବେ। ଧରନ୍ତୁ 10 ଜଣ ପାର୍ଟିରକୁ ଧରିକି ସେମାନେ ନାଟକ କରିବାକୁ ଚାହୁଁଛନ୍ତି। ଆଜି ସୁବିଧା ଅଛି, ଅସୁବିଧା ଅଛି, ଜଣେ କି ଆଜି ଆବସେଣ୍ଟ ହେଇପାରିବ ବା 2 ଜଣ ଆବସେଣ୍ଟ ହେଇପାରିବେ। ଆମେ ପସ୍ତେଇ ଜଣେ ପସ୍ତେଇବାନି।
ପସ୍ତେଇବା ନିଶ୍ଚିତ।
ଏକ ସେ ନାଟକକୁ ମୋର ଆଜ୍ଞା ପସନ୍ଦ ନାହିଁ ନା।
ହେଲେ ଦର୍ଶକ ମାନେ କୋଉଟାକୁ ଭଲ ପାଉଛନ୍ତି?
ଦେଖନ୍ତୁ, ଦର୍ଶକ ମାନେ ଏବେ ବର୍ତ୍ତମାନ ଯୋଉମାନେ ଆଇପିଏଲ ନାଟକ କରୁଛନ୍ତି, ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ଜାଣିଛନ୍ତି ଅମୁକ ଜାଗାରେ ରାବଣ ଅଛି, ସମୟ ଜାଗାରେ ବାଲିଡ ଅଛି, ସମୟ ଜାଗାରେ ହନୁମାନ ଅଛି। ହଁ, ଏମାନେ ନାଟକ କରିବେ ଆଉ ନା, ବୁଝିଲେନି? ହେଲେ ଗୋଟେ ମାଷ୍ଟର ଗୋଟେ 4 ମାସ କି 3 ମାସ କି 2 ମାସ ଗୋଟେ ଜାଗାରେ ପରିଶ୍ରମ କରି ସେ ପିଲା ଗଣ୍ଡାକୁ ଯଦି ତାଙ୍କୁ ଠିକ ଜାଗାରେ ପହଞ୍ଚି ପାରିବ, ସେଇଟା ପ୍ରଶ୍ନ ପାଇବା। ଏଇଟା ତ ଆପଣ ଜାଣିଛନ୍ତି। ଆଉ ସିଏ ତ ହନୁମାନ ଆସି ସିନ୍ କରିବ, ସେ ବାଲିଟା ଆସି ସିନ୍ କରିବ, ସିଧା ସିନ୍ କରିବ ଆଉ ନା, ଆଉ କଣ ଭାବୁଛନ୍ତି?
ସେମିତି। ସାର୍, ଆପଣ ହାରମୋନିୟମ ଯୋଉ ଜାଣିଛନ୍ତି, ହାରମୋନିୟମର କଣ ଜାଣିଛନ୍ତି? ରାମାୟଣ ମହାଭାରତ ବ୍ୟତୀତ ଆଉ କଣ କିଛି ଜାଣିଛନ୍ତି କି?
ଶୁଣନ୍ତୁ, ମୁଁ ହାରମୋନିୟମ ରାମାୟଣ ମହାଭାରତ ଗୀତ ଶିକ୍ଷା ହଉଛି ବା ଶିକ୍ଷା ଚାଲିଛି। ଏଇ ଯେତେବେଳେ ନାଟ୍ୟ ସଂସ୍ଥାରେ ମୁଁ ମାଷ୍ଟର ହେଇକିରି ପଦାକୁ ବାହାରିଲି, ମୁଁ ଦିନେ ମତେ ସାରଙ୍କ ସହିତ ମୁଁ ଭେଟ ହେଲା ଗୋଟେ ଭଜନ ସମାରୋହରେ। ଆମେ ଯାଇକିରି ପହଞ୍ଚିଲୁ। ପହଞ୍ଚିଲା ପରେ ସିଏ କହିଲେ, ଗୋପାଳ ବାବୁ, ଆପଣ କୋଉଠୁ ଗାଉଛନ୍ତି? ହେଲେ ମୁଁ ତ ଆଉ ଆ ବିଷୟରେ କିଛି ଜାଣିନି, କିନ୍ତୁ ମାଷ୍ଟର ହେଇଛି। ମୁଁ ତାଙ୍କୁ ଗୋଟେ କଳା ପରଦା ଦେଖିଲି, ମୁଁ ଏଇଠୁ ଗାଉଛି। ହେଲେ ସିଏ କହିଲେ, ହଉ, ଆପଣ ସି ସର୍ବ ଗାଉଛନ୍ତି।
ତାପରେ ସେ ଭଜନ ସମାରୋହ ସରିଲା। ଭଜନ ସମାରୋହ ସରିଲା ପରେ ମୁଁ ସାର୍ଙ୍କୁ ଯାଇ ପଚାରିଲି, ଗୋଟେ ମାଛ କେଜି 2 କେଜି ଧରିଲି, ଅନ୍ୟ ଗାଁରେ ଥିଲି। ମୁଁ ଯେତେ ଚେଷ୍ଟା କଲି ସାର୍ଙ୍କୁ କ'ଣ ଦେଇ ପାଇବି, ମୋତେ ସେମାନେ କିଛି କହିଲେନି। ତାପରେ ମୁଁ ଗୋଟେ କଳା ମନ୍ଦିରକୁ ଯାଇ ଏ ଯୋଉ ନୋଟେସନ ଆଉ ରାଗ ଭାଗ ହେଣ ତେଣ ଯୋଉ ଅଛି, ମୁଁ ସେଇଠୁ ଶିକ୍ଷା ଲାଭ କଲି ବାଲୁଗାଁ।
ଟିକେ କୁହ।
ସେଇ ବିଷୟରେ ଆପଣଙ୍କୁ କ'ଣ ଟିକେ କହିବି?
ଗୀତ ଟିକେ ଗାଇ ଦିଅନ୍ତୁ ଯଦି।
ହଉ, ଠିକ ଅଛି। ସ ମା ଗ ମ ପ ନି ସା ସା ନି ଧ ପ ମ ଗ ରେ ସ ନି ସା ସା ମା ସା ମା ଗ ମ ପ ନି ସା ସା ନି ଧ ପ ମ ଗ ରେ ସା ନି ସା। ଯେବେ ନବ ଘନ ଶ୍ୟାମ ବଂଶୀ ସ୍ୱନ ନିଶି ଥରେ ଥରେ, ନିଶି ଥରେ ଥରେ ଶୁଣାଇବ। ଯେବେ ନବ ଘନ ଶ୍ୟାମ ବଂଶୀ ସ୍ୱନ ନିଶା ମାମା ଗାମା ଗାରି ସା ନିଶା ନିଶା ମା ଗାମା ପାନି ସା ନି ସା ନିଶା ପାନି ସା ଗା ଗା ଗାମା ଗାରି ସା ନିଶା ଗା ରେ ସା ନି ପା ସା ନି ପା ମା ଗାରି ସା। ଯେବେ ନବ ଘନ ଶ୍ୟାମ ବଂଶୀ ସ୍ୱନ ପା ମା ଗା ମା ଗାରି ସା ନିଶା ମାମା ଗାମା ପା ମା ଗାମା ପାନି ପାନି ନିଶା ପାନି ସା ଗା ଗା ଗାମା ଗାରି ସା ନିଶା ଗା ରେ ସା ନି ପା ସା ନି ପା ମା ଗାରି ସା। ଯେବେ ନବ ଘନ ଶ୍ୟାମ ବଂଶୀ ସ୍ୱନ। ଆ ଆ ଆ।
ଧନ୍ୟବାଦ ସାର୍, ଗୀତଟି ବହୁତ ଭଲ ଲାଗିଲା। ଏମିତି କିଏ ସାନିଧ୍ୟ ଭାବରେ ଆମକୁ କିଏ ଶିଖେଇ ନଥିଲେ, କିଏ ଗାଇ ନଥିଲେ, ତ ଏଇଟା ଆମେ ଫାର୍ଷ୍ଟ ଟାଇମ ଶୁଣିଲୁ।
ଆଜ୍ଞା।
କିଛି ଡାଇଲେକ୍ଟ କିଛି ମନେ ଅଛି?
ନିଶ୍ଚୟ ଆଜ୍ଞା।
ମହାଭାରତ?
ମୁଁ ମହାଭାରତର ଡାଇଲଗ କହିବି ନା ରାମାୟଣ ଡାଇଲଗ? ମୁଁ ଗୋଟେ ବହୁତ ଦିନ ତଳେ ଗୋଟେ ଐତିହାସିକ ନାଟକ କରିଥିଲି ଆଜ୍ଞା। ଐତିହାସିକ ନାଟକ କରାଯାଇଥିଲା ଆମର ବାଲିଗୁଡ଼ା, ଜାଣିବେ? ବାଲିଗୁଡ଼ା ନାଟକ କରାଯାଇଥିଲା। ସେଠି ଗୋଟେ ଗ୍ରୀକ ସମ୍ରାଟ ମୀନାଦାର ବୋଲି ଗୋଟେ ପାର୍ଟି ଥିଲେ, ତାର ଡାଇଲଗ ମୁଁ ଆପଣଙ୍କୁ କହିବି। ଦିନ ଦୁନିଆର ମାଲିକ ମେହରବାନ ଖୁଦା, ଏସବୁ ତୁମର ମର୍ଜି। ତୁମର ମହିମା ପ୍ରଚାର କରିବାକୁ ଆଜି ମୁଁ ଦିଲ୍ଲୀରେ ସାହି ତଖ୍ତରେ ବସିଛି। ମହମ୍ମଦ ଘୁରି ସମସ୍ତ ହରାଇ ଆଜି ଗୋଆଲିୟର ଦିଗରେ ପ୍ରାଶ୍ଚିତ କରିଛି। ଜାରା ସୁଦା ମୁରାଉର ବିଶ୍ୱ କାଫେର କବର ତଳେ ଲୁଚି ରହିଛନ୍ତି। ବାକି ଥିଲା ମହାରାଜ ଯଶବନ୍ତ ସିଂ, ତାଙ୍କୁ ମଧ୍ୟ ମୁଁ ନିର୍ବଂଶ କରିଛି। ଭାରତରେ ହିନ୍ଦୁ ବୋଲି ମୁଁ କାହାରିକୁ ରଖାଇଦେବି ନାହିଁ, ଆଉ ସମସ୍ତେ ଗୋଟିଏ ଜାତି ରହିବେ, ମୁସଲମାନ।
ବଢିଆ ତ ଡାଇଲେକ୍ଟଟା ଥିଲା ସାର୍, ଆମକୁ ବି ଖୁସି ଲାଗୁଛି।
ଆଜ୍ଞା।
ତା ବ୍ୟତୀତ ସାର୍, ଆପଣ କେତେଟା ଆଖଡ଼ା ଶାଳା ଅଛି?
ମୋର ଆଖଡ଼ା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରାୟ 45ରୁ 50ଟା ମୋର ଆଖଡ଼ା ଅଛି।
କିଛି ଯଦି ମନ ଅଛି ତ କହିଦେବେ, ଯଦି ମନ ନ ରହିଲା ବେଲେ ଆମେ ସେଇଟା କମେଣ୍ଟ ମାଧ୍ୟମରେ ଦର୍ଶକ ଦେବେ। କିଛି କିଛି ମନ ଅଛି ବୋଲେ କହିବେ।
ନାଟ ଯୋଉଠି ମୁଁ ଶିକ୍ଷା କରିଛି, ଧରନ୍ତୁ ମୁଁ ସର୍ବପ୍ରଥମେ ଏଇ ଯୋଉ ଜୟ ମା କାଳୀ ନାଟ୍ୟ ସଂଘ ଅନୁଷ୍ଠାନ ଶୁକ୍ଳ ବଡ଼ପଞ୍ଜା, ଏ ମାଙ୍କର ଆଶୀର୍ବାଦ, ତାଙ୍କର ଅନ୍ନରେ ଶରୀର ମୋର ପରିପୁଷ୍ଟ ହଉଛି। ଏଇଠି ମୋର ଯୋଉ ଦଦା ବାପା ମାନେ ଅଛନ୍ତି ସମସ୍ତେ, ଏମାନେ ମତେ ବହୁତ ସାହାଯ୍ୟ କରିଛନ୍ତି। ଏମାନେ ଦିନେ ଭାବିଥିଲେ ଯେ ଗୋପାଳ ମାଷ୍ଟର କୁଆଡେ ନହେଲେ ମଧ୍ୟ ଆମର ଯୋଉ ଅନୁଷ୍ଠାନଟି ଅଛି, ଏ ଅନୁଷ୍ଠାନ ସିଏ ଚଳେଇବ, ଏଇ ଉଦ୍ଦେଶ୍ୟ ନେଇକି ସେମାନେ ମତେ ଛାଡ଼ିଥିଲେ।
ଚଳେଇ ପାରିବ।
ମୁଁ ଅନ୍ୟ ଜାଗାରେ ରହିବ, ଅନ୍ୟ ମାଷ୍ଟର ପାଖରେ ମୁଁ ରହୁଥିବାରୁ ହାରମୋନିୟମଟା କାହାର ପାଇଁ? କୋଉଠି 4 ମାସ, କୋଉଠି 6 ମାସ, କୋଉଠି 23 ବର୍ଷ, କୋଉଠି 12 ବର୍ଷ, କୋଉଠି 30 ବର୍ଷ, ଏଇ ପ୍ରକାର ଚାଲିଛି। ମୁଁ ମଥୁରା ରହିଲି ଆଜ୍ଞା 10 ବର୍ଷ। ମଥୁରା ପରେ ମୁଁ ସେ ଏରିଆରେ ଗଲି ଲକ୍ଷ୍ମଣପଲ୍ଲୀ, ବିଲେଇଝୁରି, ଇଏ ବରିଡ଼ା। ତାପରେ ପରେ ମୋର ଗୋଟେ ମେନ୍ ପାର୍ଟ ଥିଲା ମୁଣ୍ଡଳା ମହାଭାରତ। ମୁଣ୍ଡଳା ମହାଭାରତ ପରେ ଇଏ ସୁନାଥର, ମୁଣ୍ଡଳାରେ ମହାଭାରତ ରାମାୟଣ ଦିଟା ଥିଲା। ସୁନାଥର ମହାଭାରତ, ନନ୍ଦିକ ମହାଭାରତ। ଆଉ ବର୍ତ୍ତମାନ ମୁଁ ଆଜିକି 12-13 ବର୍ଷ ହେଲା ପୁଲିସରେ ଅଛି।
ଆପଣଙ୍କୁ
ଶୁକ୍ଲାରେ ତ ମୋର 23 ବର୍ଷ ରହିଲି ଆଜ୍ଞା।
ଆପଣ ନାଁଟା କୋଉଠି ଫେମସ ହେଲା ବୋଲି ଜାଣେ? ଯେହେତୁ ଗୋପାଳ ସେଠୀ ଗୋଟେ ମହାଭାରତ ନିର୍ଦ୍ଦେଶକ, ଗୋଟେ ସିଲ୍ ବାଜିଲା ଭଳି ଲାଗୁଛି, କୋଉଠି ଆପଣ ଫେମସ ହେଲେ?
ନାଇଁ, ଫେମସ୍ ମାନେ ମୁଁ ମହାଭାରତ ଯାହାଟା ଲୋକଲୋଚନକୁ ଆସିଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗୁଣ୍ଠୁପଡ଼ା ମହାଭାରତ ବୋଲି ସମସ୍ତେ ଜାଣିଲେ। ଗୁଣ୍ଠୁପଡ଼ା କଟକଟ ହଉ, ସୁନାଥର ତାପରେ ଆସିଲା, ସୁନାଥର କଟକଟ ହଉ, ବର୍ତ୍ତମାନ ପୋଲସରା ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି ମହାଭାରତ ରାମାୟଣ ଦୁଇଟି ଜାଗାରେ।
ଆପଣ କୋଉ ମାନେ ନିର୍ଦ୍ଦେଶକ ସହିତ ବାଦ୍ୟ ନାଚ ଖେଳିବାକୁ ଭଲ ଲାଗେ?
ମୋର ତ ସବୁ ନିର୍ଦ୍ଦେଶକ ଅତି ପ୍ରିୟ। ସଞ୍ଜୟ ମାଷ୍ଟର ଗୋଟେ, ସେ ମୋର ଅତି ଘନିଷ୍ଠ ସ୍ନେହ। ସଞ୍ଜୟ ମାଷ୍ଟର ସହିତ କମ୍ପିଟିସନ କଲେ ନାଟକ ଖେଳିବା ଲାଗିବ। ମୁଁ ରାଜୁ ସାହୁ ହଉ, ଆଉ ଉଦୟ ସାର୍ଙ୍କ ସହିତ ମୁଁ ତ 10 8 ଥର କମ୍ପିଟିସନ କରିଛି। ଶେଷକୁ ସିଏ ମୋର ବାପା ହେଇଗଲେ, ମୁଁ ତାଙ୍କର ପୁଅ ହେଇଗଲି। ଉଦୟ ସାର୍ଙ୍କର ଅତି ଘନିଷ୍ଠ, ମାନେ ପରିବାର ଭିତରେ ତାଙ୍କୁ ମୋର ନମସ୍ୟ। ତାଙ୍କର ମଧ୍ୟ ଆଶୀର୍ବାଦ ଆମ ପ୍ରତି ଅଛି। ଆଉ ଏ ଯୋଉ ଗଞ୍ଜାମ ଜିଲ୍ଲା କଳାକାର ସଂଘର ଯେତେକ ମାଷ୍ଟର ଅଛନ୍ତି, ସମସ୍ତଙ୍କ ସହିତ ମୋର ଅତି ଘନିଷ୍ଠ ପ୍ରିୟ। ଆମର ଜଣେ ଡକ୍ଟର ସାର୍ ଅଛନ୍ତି, ଆପଣ ଜାଣିଥିବେ।
ତିରୁପତି ସାର୍।
ତିରୁପତି ସାର୍, ତିରୁପତି ସାର୍ଙ୍କୁ ମଧ୍ୟ ମୋର କୋଟି କୋଟି ନମସ୍କାର। ଆଉ ଆମର ଭଞ୍ଜ ସାର୍ଙ୍କୁ ମଧ୍ୟ କୋଟି କୋଟି ମୋର ନମସ୍କାର। ସେମାନଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି। ଆଉ ମହାଭାରତ ନାଟକ ଏବେ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେକୌଣସି ଜାଗାରେ ପଚାରିବେ, ଗୋପାଳ ସାର୍ ରାମାୟଣ, ନାଇଁ ନାଇଁ, ଗୋପାଳ ସାର୍ ରାମାୟଣ ଠିକ ନୁହେଁ, ତାଙ୍କର ମହାଭାରତ। ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣ ଯୋଉଠି କହିବେ ନା ଗୋପାଳ ସାର୍ ମହାଭାରତ।
ହଁ, ସମସ୍ତେ ଆମେ ବି ଜାଣିଛୁ ଗୋପାଳ ସାର୍ ଏବଂ ସଞ୍ଜୟ ସାର୍, ଏମାନେ ହଉଛି ମହାଭାରତର ସ୍ପେଶାଲିଷ୍ଟ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆପଣଙ୍କୁ ସିଙ୍ଗଲ ନାଚ ଖେଳିବାକୁ ଭଲ ଲାଗେ ନା କମ୍ପିଟିସନ ନାଚ, ପ୍ରତିଯୋଗିତା ନାଚ ଖେଳିବାକୁ ଭଲ ଲାଗେ?
ଶୁଣନ୍ତୁ, କମ୍ପିଟିସନ ନାଟକଟା ଠିକ ନୁହଁ। ସିଙ୍ଗଲ ନାଟରେ ପ୍ରକୃତ କଳାକାର ମାନେ ସିଙ୍ଗଲ ନାଟରେ କଣ କରୁଛନ୍ତି, ଏ ଯୋଉ ଶାସ୍ତ୍ର କହିଛି ଚୋର ଧରା ପଡିଯିବ। ଆଜି ଧରନ୍ତୁ ଦଶରଥ ହଉ କି ରାବଣ ହଉ କି ସୀତା ହଉ, ଆଜି ଗୋଟେ ମେକଅପ୍ କରି ଜଣଙ୍କୁ ଜଣେ ଯାଇ କହିଦଉଛି ବା ଧରି ଦଉଛି, କରିଦଉଛି, କିନ୍ତୁ ଡବଲ ନାଟ ସେ ଜଣା ପଡେ, ସିଙ୍ଗଲ ନାଟ ସେ ଜଣା ପଡେ। ସିଙ୍ଗଲ ନାଟ ହଉଛି ଠିକ, ଡବଲ ନାଟ ଠିକ ନୁହଁ। ଡବଲ ନାଟ ଆମେ କଣ କଣ କରିଦେବେ କିଛି ନୁହେଁ। ଆପଣ କୁହନ୍ତୁ, ସିଏ କୁହନ୍ତୁ, କିଛି କିଏ ନ କଲେ ମଧ୍ୟ ଫିଟ୍ ଫାଟି ଯିବା ଆସିବା କଲେ ମଧ୍ୟ ମାଷ୍ଟର ଚାରିପଟ ଡାଇରେକ୍ଟ କହିଦେବ। କିନ୍ତୁ ସିଙ୍ଗଲ ନାଟ କହିପାରିବନି ନା, କହିପାରିବେ କଣ?
ନା, ସିଙ୍ଗଲ ନାଟ ଜମା।
କିନ୍ତୁ ସିଙ୍ଗଲ ନାଟ ହଉଛି ଠିକ।
ମାନେ ଅରିଜିନାଲ ନାଟକ।
ଅରିଜିନାଲ ନାଟକ ହଉଛି ସିଙ୍ଗଲ ନାଟ।
ତାପରେ ଅଛି ଆମର ମହାଭାରତ। ସାର୍, ସମାଜକୁ କଣ ବାର୍ତ୍ତା ଦେଇପାରିବ?
ମହାଭାରତରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ମହାଭାରତଟା ହଉଛି ଗୋଟେ ରାଜ ସିଂହାସନ ପାଇଁ ଏ ଯୋଉ ଭାଇ ଭାଇ ଭିତରେ ଯୋଉ ପ୍ରକାର କମ୍ପିଟିସନ ରହୁଛି, ମହାଭାରତ ହଉଛି ସେଇ ପ୍ରକାର କାର୍ଯ୍ୟକଳାପ। ମହାଭାରତରେ ବହୁତ ଶିକ୍ଷଣ ଅଛି ଲୋକଲୋଚନକୁ ମହାଭାରତ ଆଣିବା ପାଇଁ। ମହାଭାରତର ଭିଲେନ ହେଲେ ଶକୁନି, ହିରୋ ହେଲେ ଶ୍ରୀକୃଷ୍ଣ। ନା ବୁଝିପାରିଲେନି କଥା?
ଏମିତି କେମିତି ହେଲା ସାର୍? ଆମେ ତ ଜାଣିଛୁ ଦୁର୍ଯ୍ୟୋଧନ ଭିଲିଆନ ବୋଲି।
ନା ନା ନାଇଁ, ଏଇଟା ମୁଁ ଯେତିକି ଜାଣିବା ଭିତରେ ଦୁର୍ଯ୍ୟୋଧନ ଭିଲେନ ନାହିଁ, ଭିଲେନ ହଉଛନ୍ତି ଶକୁନି, ହିରୋ ହଉଛନ୍ତି ଶ୍ରୀକୃଷ୍ଣ।
କୋଉଠି କୋଉଠି ମତେ ଆସିଛି ଯେ ଶକୁନି ହଉଛି ଜଣେ ଧର୍ମ ପୁରୁଷ ବୋଲି, ତାକୁ କେମିତି କହିବା?
ହଁ, ଶକୁନି ଧର୍ମପୁରୁଷ କଣ କାହିଁ ପ୍ରତିଶୋଧ ପରାୟଣ ହୋଇ ଶକୁନି ଚାହିଁଥିଲା କଣ ଯେ ତାଙ୍କର ତ ବାବାଙ୍କର ବଂଶଟାକୁ ତ ଦୁର୍ଯ୍ୟୋଧନ ଧ୍ୱଂସ କରିଦେଇଥିଲେ, ଆଉ ତେଣୁକରି ଶକୁନି ଯେକୌଣସି କାର୍ଯ୍ୟକଳାପ କରୁଛି ଶ୍ରୀକୃଷ୍ଣ ଜାଣନ୍ତି, ଶ୍ରୀକୃଷ୍ଣ ଯେକୌଣସି କାର୍ଯ୍ୟକଳାପ ଶକୁନି ଜାଣୁଛନ୍ତି। ଏଇ ଦି ଜଣ ହଉଛି ନାଟକର ରଥୀ ଆଉ ମହାରଥୀ। ଏମାନଙ୍କର ଚେଷ୍ଟା, ଏମାନଙ୍କର କାର୍ଯ୍ୟକଳାପରେ ମହାଭାରତ ଗଠନ ହେଇଛି।
ସାର୍ ଦେଖନ୍ତୁ, ରାମାୟଣ ଖେଳିଥିବେ ଏବଂ ମହାଭାରତ ଖେଳିଥିବେ, ଆ ଭିତରେ ଆପଣ କଣ ତଫାତ୍ କହିପାରିବେ କି?
ନିଶ୍ଚୟ, ରାମାୟଣ ମହାଭାରତ ଭିତରେ ବହୁତ ତଫାତ ଅଛି ଆଜ୍ଞା। ରାମାୟଣ ମର୍ଯ୍ୟାଦା ପୁରୁଷ ଜଣେ ରାମଚନ୍ଦ୍ର ପିତାଙ୍କର ସତ୍ୟ ରକ୍ଷା କରି ସେ 14 ବର୍ଷ ବନବାସ ଗଲେ। ତାଙ୍କ ସହିତ ଲକ୍ଷ୍ମଣ ଗଲେ, ତାଙ୍କ ସହିତ ସୀତା ମା ଗଲେ। ଏ ପୃଥିବୀରେ କୈକେୟୀ ମା ପରି ଆଉ ମାଟି ମିଳିବନି ଆଜ୍ଞା। ନା ବୁଝୁଛନ୍ତି? କିନ୍ତୁ ସମସ୍ତେ କହୁଛନ୍ତି ରାମାୟଣରେ କୈକେୟୀ ଯୋଗୁ ରାମଚନ୍ଦ୍ର ବନ ଯାଇ ରାଇଟ୍ କରୁଛନ୍ତି। କିନ୍ତୁ ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଭଗବାନ ଜନ୍ମଗ୍ରହଣ କଲେ, ସେଠି ସେ ସତ୍ୟ କରିଥିଲେ, ଆରେ ପୁଅ, ଏ ଯୋଉ ଦୁଷ୍ଟ ନଷ୍ଟ ସବୁ ବଢିଗଲାଣି, ତେଣୁ ତୁ ମତେ ସତ୍ୟ କରେ, ତୋର ଠିକ ବୟସ ହେଲେ ମୁଁ ତୋତେ ବନବାସ ପଠେଇଦେବି।
ସେଟା ଆଗରୁ ତୟାର ହେଇଯାଇଥିଲା।
ଆଗରୁ ତୟାର ହେଇଥିଲା। ଆଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କିଛି ଶିକ୍ଷଣୀୟ ଜିନିଷ ଅଛି। ସୀତା, ସୀତାକୁ ରାବଣ ଚୋରି ନେଇକି ଅଶୋକ ବନରେ କାହିଁକି ରଖିଲେ, ତାର ଗୋଟେ କିମ୍ବଦନ୍ତୀ ଅଛି। ସୀତାଙ୍କର ଗୋଟେ ବେମାର ଥିଲା। ଯେହେତୁ ରାବଣ ହଉଛନ୍ତି ତାଙ୍କର ବାପା, ତାର ପୁରାଣ ଶାସ୍ତ୍ର ଅଛି, କୋଉ କୋଉ ପୁରାଣ କହିପାରୁଛନ୍ତି। ତେଣୁକରି ସେ ଯୋଉ ସୀତାଙ୍କ ଦେହରେ ଗୋଟେ ବେମାର ଥିଲା, ତେଣୁକରି ମା ଜଗତଜନନୀକୁ ସେ ନେଇକି ଅଶୋକ ବନରେ ରଖିଥିଲେ। ଆଉ ଯଦି ଏତେ ବଡ ସିଏ ରାବଣ ତ୍ରିପୁର ବିଜୟ କରି ଆସିଲା, କଣ ତାକୁ ନେଇକିରି ତାର ରାଜବାସ ରକ୍ଷା କରୁନଥିଲା କି? ତାକୁ କାହିଁ ରଖିଥିଲେ ଅଶୋକ ବନରେ?
ରାମାୟଣର ବହୁତ ଶିକ୍ଷଣୀୟ ଜିନିଷ ଅଛି।
ଆଉ ସେମିତି ମହାଭାରତ ସାର୍ କିଛି?
ଶୁଣନ୍ତୁ, ମହାଭାରତ ମଧ୍ୟ ଅତି ଭଲ ପାଠ। ଧର୍ମରେ ଜୟ, ପାପରେ କ୍ଷୟ, ମହାଭାରତର ଉଦ୍ଦେଶ୍ୟ ହେଲା ଏ ପ୍ରକାର। ହେଲେ ଆମେ ତ ମହାଭାରତ ନାଟକର ମାଷ୍ଟର ମୁଁ, ତଥାପି ସେଥିଟା କିଛି ଆମେ ଭିତରକୁ ଯାଇନୁ। କାରଣ କାହିଁକି ଆପଣ କହିବେ କଣ ଯେ ଆଚ୍ଛା, ଆପଣ ମହାଭାରତ କରୁଛନ୍ତି, ଭୀଷ୍ମ ଚରିତ୍ର କଣ, ଶକୁନି ଚରିତ୍ର କଣ, ଶ୍ରୀକୃଷ୍ଣ ଚରିତ୍ର କଣ, ନା କଣ ବୁଝିପାରୁନି। ହେଲେ ମହାଭାରତ କଥା କଣ ହଉଛି ନା, କେବଳ ମୁଁ ଜାଣିବାର ଉଦ୍ଦେଶ୍ୟ, ପ୍ରତିଶୋଧ ପରାୟଣ ହୋଇ ଶ୍ରୀକୃଷ୍ଣଙ୍କର ଡିରେକ୍ସନରେ ଶକୁନି ଗାନ୍ଧାର ବଂଶକୁ ନଷ୍ଟ କରୁଛନ୍ତି। ନା କଥା କଣ ବୁଝିପାରିଲେନି?
ଆଜ୍ଞା।
ଏଇ ପ୍ରକାର ଚାଲିଛି ଆଉ।
ଆପଣ କୋଉଟା ନିର୍ଦ୍ଦେଶନା ଦେବାକୁ ଭଲ ଲାଗୁଛି?
ମୁଁ ସବୁ ମହାଭାରତ ହଉ ବା ରାମାୟଣ ହଉ, ମୁଁ ନିର୍ଦ୍ଦେଶନା।
ଆପଣ କୋଉଠି ରାମାୟଣ ଶିଖିଛନ୍ତି ସାର୍?
ହଁ।
କୋଉଠି କୋଉଠି?
ରାମାୟଣ ସର୍ବପ୍ରଥମେ ମୁଁ ମୋ ଗାଁରେ ଶିଖିଲି ରାମାୟଣ। ଏଇ ଯୋଉ ଶିକୁଳା ବଡ ରାମାୟଣ ଶିଖିଲି। ଏଇଠୁ ଶିଖିଲା ପରେ ମୁଣ୍ଡା ରାମାୟଣ କଲେ। ମୁଣ୍ଡା ରାମାୟଣ କଲା ପରେ ଇଏ ଆମର ବଉଳା ରାମାୟଣ କଲେ। ବହୁତ ଜାଗାରେ ମୁଁ ମଧ୍ୟ ରାମାୟଣ ଶିଖିଛି ଆଜ୍ଞା।
ତ ଆପଣ ରାମାୟଣ କଣ ପାଇଁ ନଉନାହାନ୍ତି, ଗୋଟେ ସ୍ପେଶାଲିଷ୍ଟ ମହାଭାରତ ରଖିଦେଲେ?
ମହାଭାରତ ରଖିଲେ କାହିଁକି ବୋଲେ ରାମାୟଣଟାକୁ ମୁଁ କୋଟ କରି ମହାଭାରତଟା ଉପରେ ଟିକେ ଗୁରୁତ୍ୱ ଦେଲି ସାର୍।
ତ ଦର୍ଶକ ବନ୍ଧୁ, ସମୟ ହେଲାଣି, ଅନ୍ୟ ଏକ ଏପିସୋଡରେ ଆମେ ଅନ୍ୟ ଏକ ନିର୍ଦ୍ଦେଶକ କିମ୍ବା କଳାକାରକୁ ଦେଖିବୁ। ନମସ୍କାର ସାର୍, ଆପଣ କିଛି କହିବେ କି ସାର୍?
ଶୁଣନ୍ତୁ, ମୋର କହିବା ଉଦ୍ଦେଶ୍ୟ କ'ଣ, ଏ ଯୋଉ ଲୋକ ଲୋଚନକୁ ଆପଣମାନେ ଏସ୍ଆର୍ ଚ୍ୟାନେଲରେ ଏ ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ହଉ ବା ଓଡ଼ିଶାର ପ୍ରତି କୋଣେ କୋଣେ ଏ ଯୋଉ ପ୍ରଚାର କରି ଆପଣମାନେ ଆମ ଯୋଉ ଅଛପା ଜିନିଷଟାକୁ ଆମେ ଯୋଉ ଲୁକାୟିତ ଭାବରେ ଅଛୁ, ଏଇଟା ଆପଣମାନେ ଏସ୍ଆର୍ ଚ୍ୟାନେଲ ମାଧ୍ୟମରେ ଏ ଯୋଉ ପ୍ରଚାର କରିବା ପାଇଁ ହେଲି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ପରିବାରକୁ ମୁଁ ଅନୁରୋଧ କରୁଛି, ଏ ଅଛପା କଳାକାରମାନେ ଯୋଉ ଅଛନ୍ତି ସେମାନଙ୍କୁ ପଦାକୁ ଆଣି ଉପଯୁକ୍ତ ସ୍ଥାନରେ ଆପଣମାନେ ବସେଇ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଏବେ ବହୁତ ବି ଆମେ ଚେଷ୍ଟା କରୁଛୁ ଆଉ ଚେଷ୍ଟା ବି କରୁ, ଆପଣମାନଙ୍କର ଆଶୀର୍ବାଦ ହିଁ ଆମକୁ ଆଗକୁ ନେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲେ ଯେତେବେଳେ ଦଶରଥ ପାଖରୁ ରାମଚନ୍ଦ୍ର ବିଦାୟ ନେଉଥିଲେ, ସେତେବେଳେ ଗୋଟେ ଗୀତରେ ସେଟ୍ କରାହେଇଛି, ଅଯୋଧ୍ୟାକୁ ପର ଅଯୋଧ୍ୟାକୁ ପର କରି ଯିବେ ରାମଚନ୍ଦ୍ର, ସଙ୍ଗତେ ବୈଦେହୀ ଆଉ ସଙ୍ଗତେ ବୈଦେହୀ ଆଉ ସାନୁଜ ଲକ୍ଷ୍ମଣ, କାନ୍ଦିବ ଅଯୋଧ୍ୟାପୁରୀ, କାନ୍ଦିବ ଅଯୋଧ୍ୟାପୁରୀ ରାମ ରାମ କହି। ଜାନି ରେ ରାମ ଜାନି ତୁହି, ଜାନି ରେ ରାମ ଜାନି ତୁହି, ଫେରିଆ ରେ ରାମ ଫେରିଆ ତୁହି, ଜାନି ରେ ରାମ ଜାନି ତୁହି, ଫେରିଆ ରେ ରାମ ଫେରିଆ ତୁହି। ପିତୃସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ହେଲେ ସେ ଯେ ବୈରୀ ନିଜର, ଝରିଯାଏ ଆଖି ଲୁହ ତା ପାଇଁ ଅସ୍ଥିର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦୁ। ଫେରିଆ ରେ ରାମ ଫେରିଆ ତୁହି, ଜାନି ରେ ରାମ ଜାନି ତୁହି, ଫେରିଆ ରେ ରାମ।